ଉତ୍ତର ସିକିମ୍‌ରେ ବାଦଲ ଫଟା ବର୍ଷା ହେତୁ ତିସ୍ତା ନଦୀ ବନ୍ୟାରେ ଭାସିଯାଇ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା 51କୁ ବୃଦ୍ଧି ପାଇଛି। ଏଥିରେ 11 ଜଣ ଯବାନଙ୍କ ସମେତ 51 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଶନିବାର ସକାଳେ ତିସ୍ତା ଅବବାହିକାରେ ଏକ ବଡ଼ ବିସ୍ଫୋରଣ ହୋଇଛି। ଯବାନଙ୍କ ପାଖରେ ଥିବା ଗୋଳା ବାରୁଦ ତିସ୍ତା ନଦୀ କୂଳରେ ବୋହିଯିବା ସମୟରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। ସିକିମ୍‌ରେ ହଠାତ୍ ଆସିଥିବା ଏହି ବନ୍ୟାରେ ଯବାନଙ୍କ ସମେତ ସେମାନଙ୍କ ପାଖରେ ଥିବା ଗୋଳା ବାରୁଦ ମଧ୍ୟ ବନ୍ୟାରେ ଭାସି ଯାଇଥିଲା। ଏହା ତିସ୍ତା ଅବବାହିକାରେ ଭାସି ଯାଉଥିବା ବେଳେ ବିସ୍ଫୋରଣ ହୋଇଛି। ତେବେ ଏହି ବିସ୍ଫୋରଣରେ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ସେନା ସ୍ଥାନୀୟ ବାସିନ୍ଦାକୁ ସତର୍କ କରିବା ସହ ଅନୁରୋଧ କରି କହିଛି, ଯଦି କୌଣସି ଅସ୍ତ୍ରଶସ୍ତ୍ର କିମ୍ବା ଗୋଳା ବାରୁଦ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବାର ଦେଖାଯାଏ, ତେବେ ତୁରନ୍ତ ଅଧିକାରୀମାନଙ୍କୁ ଜଣାଇବାକୁ ଅନୁରୋଧ କରାଯାଇଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜ ଦୂତ।